ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଛବିରାଣୀ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଗୋଟେ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍ନେହ ସଦା ଭଲ ପାଇ ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ଆଜି ଗାଧୋଇକି ଆସି କିଛି ମୁହଁରେ ଲଗା ଲଗି କରୁନି। ଆଜି ଭାତ ବସି, ଚାଉଳ ପାଣି ତାତିନି। ଟାଇମ୍ ଆସିକି 8:10 ହେଇଗଲାଣି। ଗାଧୋଇ ପାଧେଇକି ଆସିକି ସବୁ ଭାତ ବସେଇଛି ଆଉ ପୁଅଟି ଭାତ ଖାଉଛି। ତ ଆଉ କ'ଣ, ହାଲିଆ ଲାଗୁଛି। ଖରା ଗରମକୁ ମଣିଷ ଦେହ ମୁଣ୍ଡ ସଢ଼ି ସଢ଼ି ଯାଉଛି। ଟାଇମ୍ ଆସି 1:45 ହେଇଗଲାଣି। ଜଷ୍ଟ ଆଉ 98 ମାନେ 99% ହେଇଯାଇଥିଲା ଭିଡ଼ିଓଟି ପୋଷ୍ଟ ହେବା ପାଇଁ। ଆଉ ମୁଁ ଏଇନୁ ସାଙ୍ଗେ ସାଙ୍ଗେ ମୋବାଇଲଟା ଆଣିକି ଏଇଠି ବସୁ ବସୁକା ପୁଣି ଆସିକି 63% ପୁଣି ପଳେଇ ଆସିଲା। ଏମିତିଆ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି କେଜାଣି। ହେଲା, MB ବି ନଥିଲା ମୋର। ପୁଣି 25 ଟଙ୍କା 9 ମିନିଟ୍ର ଭିଡ଼ିଓ ପାଇଁ 2000 MB ଥିଲା। ପୁଣି ଆହୁରି ଦେଖିଲା ଆସିକି MB ନାହିଁ, ପୁଣି ଆହୁରି 25 ଟଙ୍କା ପକେଇଲି MB ପାଇଁକା। ଏମିତିଆ କାମ ହେଉଛି ବସିକି। ହଁ, ମୋବାଇଲ ପୁଣି ଥୋଇଛି। ଭିଡ଼ିଓରେ କିଛି କରିହେଉନି, ଦୁନିଆରେ ଭିଡ଼ିଓ ପୋଷ୍ଟ କିଛି କରିହେଉନି। ଟାଇମ୍ ଆସିକି 4:56 ହେଇଗଲାଣି, 6ଟା ବାଜିବ। ମୋ ବିରି ପୋକ ଖାଇଥିଲା, ମୁଁ ଜାଣିନଥିଲି। ଦେଖିଲା ସବୁ ବିରି ସବୁ ପୋକ ଖାଇଦେଇଛି। ମୁଁ 5 କିଲୋ ବିରି ଆମ ଗାଁରୁ କିଣିକି ଆଣିଥିଲି, ଅଳ୍ପ ରଗଡ଼ିଥିଲି ପିଠା ପାଇଁକା, ଆଉ ବାକି ସବୁ ତ ଗୋଟା ବିରି ଥିଲା। ତାକୁ ପୋକ ଯାଇକି ଚୋରିଦେଲି। ଚୋରିଛି ରଜ ପାଇଁ ପିଠା। ଆଉ ଗୋଟେ ବଡ଼ି ପକେଇବି। ମୋତେ ପାଛୁଡ଼ି ଆସୁନି ବୋଲି ମୋ ଶାଶୁ ମାତା ପାଛୁଡ଼ୁଛନ୍ତି। ଆରେ, ପୋକ ଖିଆର ବେଶୀ ଜୁଜୁରା ହେଇଗଲା ମୋର, ନହେଲେ ଏତେ ଜୁଜୁରା ହେଇନଥିଲା ମୋର। ପୋକ ଖାଇକି ପୁରା ଉଡ଼ୁଥିଲେ ଭିତର ଟବା ଭିତରେ।
ପଡ଼ିଆ ନା ପଡ଼ିଆନି ସେମିତି ହେଇକି।
କରିବୁ, ଗହଳି କରିବୁ, ଗହଳି କରିବୁ, ଗହଳି କରିବୁ।
ଦେଖେଇଦେବୁ, ଦେଖେଇଦେବୁ।
କଲେ ତ ପିଲାର ମାଗିଖିଆ ପିଲା।
ଆଉ ଉଡ଼। ହଁ, ଚାଲ, ହଁ, ଚାଲ ଚାଲ ଚାଲୁ ଚାଲୁ। ଦେଖି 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 ଦେଖି, ଚାଲିଲା ଗାଡ଼ି, ଚାଲିଲା ଗାଡ଼ି, ବାଦାମବାଡ଼ି। ତୁ ଏମିତି ପ୍ରକାର ରୋଲ ସେଠିକି କେତେ ବର୍ଷ ହେଲା ପିଲା ଖାଇନି ଭାତ ନୁହଁ, ଗୋଟେ ଥର ଆଉ ମୂଳରୁ ଦିନ କହିବୁନି। ମତେ ଭୋକ ଲାଗୁଛି, ଭୋକ ଖାଇବାକୁ ମୁଁ ଦେବିନି, ମନା କଲି। ଖାଉ ଖାଉ, ନାଇଁ, ଭାତ ଦିଆ ହବନି ନା। ଡାକ୍ତର ମନା ଅଛି, ଏତେ ସବୁ ଖାଇଲେ ପଏଜନ ହେଇଯିବ।
ସିଧା ତାକୁ ଭାତ।
ସ୍ୱାମୀ ମୋର ଖଟି ଖଟିକିଆ, କଳା କାଠ ପଡ଼ିଗଲାଣି ମୁହଁ କାନଲ ମୋର। ସ୍ୱାମୀ ନୁହେଁ ସେ ତ ପରମେଶ୍ୱର, ସ୍ୱାମୀ ନୁହେଁ ସେ ତ ସତ ଠାକୁର। ତିଆରି ସତ ଠାକୁର। ଚୋଇଜା ମାମା ହୋ ଚୋଇଜା ମାମା। ପୁଣି ଲେଖା ହେଇଛି S plus C। କେତେ ଭଲ ପାଇବା, କି ମହବ୍ବତ, କି ପ୍ୟାର, ମାନିବାକୁ ପଡ଼ିବ। ଏତେ କଷ୍ଟ କିଏ ସମ୍ଭାଳିବ ନାନୀ କିଏ ବୋଲି। ଆରେ ବାବାରେ ବାବାରେ। ଟାଇମ୍ 7:33 ହେଇଗଲାଣି। କି ଘଡ଼ଘଡ଼ି ଚଡ଼ଚଡ଼ିଲ ମା ଆମ ଆଡ଼େ। ଏ ନାଇଁ, ଏ ଡାଟା ନିଅ, କାହିଁ ଗହଳି କରୁଛ ଗୋଟେ? ନାଇଁ। କିଏ ଡାଟା ଆଣ କରୁଛି କି? ଖାଇଦେ ପୂଜା, ଭାତ ଖାଇଦେ। ପୂଜା ଖାଇଦେଲାଣି ଆମର ମାଇକି। ସିଆଡ଼ିକି ବସୁନି ଟିକେ। ଏଇ ସେଇ ଶୀତଳ ହେଲାଣି, ଏଇପଟେ ଶୀତଳ ହେଲାଣି। ହଁ, ଏ ମିଠାଟା ନା ରେ।
ଗୁମର ଦିଟା ଭିକ୍ସ।
ଆରେ ତାତିନି ଦେଖୁନୁ, ଧରନରେ ମୁଁ ଯିବା ତାତିନି। ଆଉ ମୋ ପି। ନାଇଁ, ଏଇପଟ ପାଇଁ।
ତାତିନି।
ହଁ, ଉଷୁମ ପିଇବୁ ତ ସୋସାଡ଼ି ଦେ। ଝାଡ଼ା ପାଇଁ ଏଇଟା ଯେଉଁ ଗରମ ପାଣି ପିଇବ, ମିଠା ଲାଗୁଛି ରେ ବା। ପିଇଦେଲୁ।
ରାତିରେ ଝାଡ଼ା ଲାଗିବ।
ଲାଗୁ, ଭଲ କଥା। ଝାଡ଼ାଟା ପରିଷ୍କାର ପାଇଁ ଦେଇଛି ଏଇଟା। ଲାଇନ୍ ଆସନ୍ତା ହେଲେ ଭଲ ଲାଗନ୍ତା।
ନାଇଁ, ଆସିବ।
ହୁଁ, ବାପା ଧଇଲା ବୁଢ଼ୀ। ଟାଇମ୍ ଆସିକି 8:55 ହେଇଗଲାଣି। ପିଲା ଖାଇସାରିଲେଣି। ଭାଇନା ଖାଉଛନ୍ତି ବଳି ମାଛ ତରକାରୀ, ଆମ୍ବ, ଶୁଖୁଆ ତରକାରୀ, ବୁଟ ସିଝା, ସଜ ଭାତ।
କି ଥଣ୍ଡା, କି ଶାନ୍ତି ଭଜନ।
ଭଜନ କୀର୍ତ୍ତନ କରୁଛି ପୁଅ।
କୋଉଠି ଯିବୁ? ଖାଲିରେ।
କୁଆଡ଼େ ଯାଉଛୁ? ଶୋଇବୁ କୋଉଠି ଯେ? ଲାଇନ୍ ଗୋଟେ ସେଠି ରହୁନୁ, ପାରାପରି ଗଲେ ସେ ଲୁଗାଟା ପାତିଲେ ଶୋଇବା ସବୁ। ଆଉ କଣ ଏମିତି ବିକଳ ହେଲେ କେମିତି ହେବ?
ଚାଉଳ ଘରକୁ ସେଇ।